ଜୋକିଆର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ପ୍ରଥମେ କ୍ଲବର ସମସ୍ତ ଯୁବ ଭାଇମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଏ ଅଞ୍ଚଳର ପରମ୍ପରା ଏବଂ ଭାଇଚାରାକୁ ଯେଉଁମାନେ ବଜାୟ ରଖିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଗାଁରେ ଯେଉଁ ଖେଳ ହେଉଛି, ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଯୁବ ବନ୍ଧୁମାନେ ଏକାଠି ହେଉଛନ୍ତି, ଏଥିରେ ଭାଇଚାରା ଫେରୁଛି। ମୁଁ ସବୁବେଳେ କହିଛି, ଯୁବକମାନେ ଏକାଠି ହେଲେ ଖାଲି କ୍ରିକେଟ ଖେଳ ନୁହଁ, ଏ ଅଞ୍ଚଳର ସମସ୍ୟା ସମାଧାନ ହେଇଯିବ ଏବଂ ଏ ଅଞ୍ଚଳ ବିକଶିତ ହେବ। ତେଣୁ ମୁଁ ସବୁବେଳେ ଆହ୍ୱାନ କରିଛି ଯେ ମହାକାଳପଡ଼ା ମାର୍ଶାଘାଇର ଯୁବବନ୍ଧୁମାନେ ଏକାଠି ହେଲେ ବିକଶିତ ମହାକାଳପଡ଼ା, ନୂଆ ମହାକାଳପଡ଼ା ତିଆରି ହେବ। ନୂଆ ମହାକାଳପଡ଼ା ନୁହଁ, ନୂଆ ଓଡ଼ିଶା ବି ତିଆରି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଆହ୍ୱାନ ଅଛି ଯେ ବିକଶିତ ଓଡ଼ିଶା ଏବଂ ବିକଶିତ ମହାକାଳପଡ଼ା, ତାକୁ ମହାକାଳପଡ଼ା, ମାର୍ଶାଘାଇ ଏବଂ ଜୋକିଆର ଯୁବବନ୍ଧୁମାନେ ଆଗେଇ ନେବେ।
ଜୋକିଆରେ ଯେଉଁ ଅନୁଷ୍ଠିତ ହୋଇଥିବା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ 24 ବର୍ଷ ହେଲା ଆୟୋଜନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସମସ୍ତ ଖେଳାଳିମାନେ ଯେଉଁ ଖେଳ ଭଲ ଖେଳ କରିଥିଲେ ଏବଂ ଜିତ ହାର ଲାଗି ରହିଛି। ବହୁତ ଦୂରରୁ ମୁଁ ଦେଖୁଥିଲି, ପାରାଦ୍ୱୀପ ଆଉ କୋଲର ବହୁତ ଆଡ଼ୁ ଲୋକ ଏଠି ମ୍ୟାଚ୍ ଖେଳିଥିଲେ। ପ୍ରଥମେ ମୁଁ ସାଧୁବାଦ ଦେବି ଏ ଟୁର୍ଣ୍ଣାମେଣ୍ଟ ଯିଏ ଆୟୋଜନ କରିଛନ୍ତି ଜୋକିଆ ଗ୍ରାମର ଯୁବପିଢ଼ିମାନେ। ଏବଂ ମୁଁ ଗୋଟେ ଜିନିଷ ଦେଖିଲି, ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି ସରକାରରେ, ଯେଉଁ ମୋହନ ସରକାରରେ ବେଶୀ କ୍ରୀଡ଼ାକୁ ଦିଆହେଉଛି ପ୍ରାୟୋରିଟି ଏବଂ ଏବେ ମଧ୍ୟ ସାଂସଦଙ୍କ ଖେଳ ମହୋତ୍ସବ ବିଗତ ଦିନ ଯାଇଛି ଏବଂ ସବୁ ପଞ୍ଚାୟତ ଏବଂ ସବୁ ଜୋନ୍, ଜିଲ୍ଲା ସ୍ତରରେ ଖେଳ ସରିଛି। ଏ ବାବଦରେ ଆମେ ଦେଖୁଥିଲୁ, ଏ ଯେଉଁ ପଡ଼ିଆର ଉନ୍ନତିକରଣ ପାଇଁ ଏକ ଆମେ ସରକାରଙ୍କ କତିରେ ମଧ୍ୟ ଆମେ ଉପସ୍ଥାପନ କରିବୁ। ପଡ଼ିଆର ଉନ୍ନତି ପାଇଁ, ଖେଳର ଆଗାମୀ ଉନ୍ନତି ପାଇଁ, କେମିତି ଖେଳଟା ଆଜି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ଲେବୁଲ୍ ଯିବ, ଏ ବାବଦରେ ଆମେ ମଧ୍ୟ ଚେଷ୍ଟା କରିବୁ।